କେତେ ସୁରକ୍ଷିତ ଶ୍ରୀମନ୍ଦିର? ରତ୍ନ ସିଂହାସନରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ଶ୍ରୀ ସୁଦର୍ଶନ ମହାପ୍ରଭୁଙ୍କ ଫଟୋଚିତ୍ର ପୁଣି ଫେସବୁକ୍ରେ ଭାଇରାଲ ଅଭିଯୋଗ। ଶ୍ରୀମନ୍ଦିର ଭିତରକୁ କ୍ୟାମେରା ଓ ମୋବାଇଲ ବ୍ୟାନ୍ ଥିବାବେଳେ କିଭଳି ରତ୍ନ ସିଂହାସନରେ ବିରାଜିତ ଫଟୋ ଭାଇରାଲ ହୋଇଛି? ପଶ୍ଚିମବଙ୍ଗର ଜଣେ ପର୍ଯ୍ୟଟକ ଅରିଜିତ ଚନ୍ଦ୍ର ଏହାକୁ ଭାଇରାଲ କରିଛନ୍ତି। ସେଥିରେ ଜଣେ ବରିଷ୍ଠ ସେବାୟତଙ୍କୁ ଟ୍ୟାଗ୍ କରିଛନ୍ତି। ପ୍ରଶ୍ନ ଉଠୁଛି, ଏହି ଫଟୋଚିତ୍ର କିଭଳି ଭାଇରାଲ ହେଲା? ଏହା ଶ୍ରୀମନ୍ଦିର ରତ୍ନ ସିଂହାସନର ଫଟୋଚିତ୍ର ନା ଅନ୍ୟ କେଉଁ ଶ୍ରୀ ଜଗନ୍ନାଥ ମନ୍ଦିରର ଫଟୋଚିତ୍ର? ଏହାକୁ ଶ୍ରୀମନ୍ଦିର ପ୍ରଶାସନ ତଦନ୍ତ କରିବା ଆବଶ୍ୟକ। ଯଦି ଏହା ଶ୍ରୀମନ୍ଦିର ରତ୍ନ ସିଂହାସନର, ତାହେଲେ ଏହା କେତେ ବର୍ଷ ତଳର ନା ଅତି ନିକଟତର ନା ତାହା ତଦନ୍ତ ପରେ ଏହା ଜଣାପଡ଼ିବ। ଏହାର ତଦନ୍ତ ହେବା ମଧ୍ୟ ଆବଶ୍ୟକ ହୋଇପଡ଼ୁଛି। ଏ ଘଟଣା ସମ୍ପର୍କରେ ଜାଣିବା ପରେ ଫଟୋର ସତ୍ୟାସତ୍ୟକୁ ଯାଞ୍ଚ କରାଯାଉଛି। ଯଦି ଏହି ଫଟୋରେ ସତ୍ୟତା ଥିବ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ନୀତି ପ୍ରଶାସକ କହିଛନ୍ତି।
ବାହାର ଲୋକ କେହି ଭିତରକୁ ଯାଇ ରତ୍ନ ସିଂହାସନ ଆମ ପ୍ରୋହିବିଟେଡ୍ ଏରିଆ, ନିଷିଦ୍ଧାଞ୍ଚଳ, ଆମର କୌଣସି ଫଟୋ ଉଠାଯାଇ ପାରିବନି ମନ୍ଦିର ଭିତରେ। ଯାହା ଫଟୋ ବି ଉଠାଯାଏ ଯେଉଁଠି ଅଥରାଇଜେସନ୍, ବିନା ଅଥରାଇଜେସନ୍ ଫଟୋ ଉଠିପାରିବନି। ତେଣୁ ଯଦି ରତ୍ନବେଦୀର ଫଟୋ ତ ଉଠିବାର କୌଣସି ଇଏ ନାହିଁ, ଅବକାଶ ନାହିଁ। ଯଦି ସେମିତି କିଛି ଉଠିବାର ସ୍କୋପ୍ ଥାଏ କି କ'ଣ ହେଇଛି ଉଠିବାର ଆମେ ପାଇବୁ, ଅନୁଧ୍ୟାନ କରୁଛୁ, ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଯେଭଳି ଭାବେ ଇଏ କେତେ ସୁରକ୍ଷିତ ଶ୍ରୀମନ୍ଦିର ପ୍ରଶ୍ନ ଏଠି ସାମ୍ନାକୁ ଆସୁଛି। ଯେଭଳି ଫଟୋ ଭାଇରାଲ କଥା କୁହାଯାଉଛି, ରତ୍ନ ସିଂହାସନରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ଶ୍ରୀ ସୁଦର୍ଶନ ମହାପ୍ରଭୁଙ୍କର ଫଟୋଚିତ୍ର ଫେସବୁକ୍ରେ ଭାଇରାଲ ଅଭିଯୋଗ ସାମ୍ନାକୁ ଆସିଛି। ଶ୍ରୀମନ୍ଦିର ଭିତରକୁ କ୍ୟାମେରା ଓ ମୋବାଇଲ ବ୍ୟାନ୍ ରହିଥିବା ବେଳେ କିଭଳି ଭାବେ ଇଏ ଫଟୋ ସାମ୍ନାକୁ ଆସୁଛି, ଇଏ ଫଟୋ ଭାଇରାଲ ହେଉଛି, ପୁଣି ଫେସବୁକ୍ରେ ଅପଲୋଡ କରାଯାଉଛି। ପଶ୍ଚିମବଙ୍ଗର ଜଣେ ପର୍ଯ୍ୟଟକ ଅରିଜିତ ଚନ୍ଦ୍ରା ଏହାକୁ ଭାଇରାଲ କରିଛନ୍ତି ଆଉ ସେଥିରେ ଜଣେ ବରିଷ୍ଠ ସେବାୟତଙ୍କୁ ମଧ୍ୟ ଟ୍ୟାଗ୍ କରିଛନ୍ତି। ତେଣୁ ଏଠି ପ୍ରଶ୍ନ ଉଠୁଛି ଯେ ଫଟୋଚିତ୍ର କିଭଳି ଭାଇରାଲ ହେଲା,